ସାରା ଓଡ଼ିଶାକୁ ଛୁଇଁଲା ମୌସୁମୀ। ମୌସୁମୀ ଆସିବା ପରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା କମିଛି, ପାଗ ବି କୋହଲା ରହୁଛି। ହେଲେ ଆସନ୍ତା 48 ଘଣ୍ଟା ଯାଏ ମୌସୁମୀ ବର୍ଷା ହେବ ନାହିଁ, ଏପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେକ ସ୍ଥାନରେ ଆସନ୍ତା 2 ଦିନ ଭିତରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ମୌସୁମୀ ଖେଳୁଛି ଲୁଚକାଳି ଖେଳ। ସମଗ୍ର ରାଜ୍ୟକୁ କଭର କରିସାରିଲେ ସୁଦ୍ଧା ବର୍ତ୍ତମାନ ସମଗ୍ର ରାଜ୍ୟରେ ମୌସୁମୀ ଅନୁଯାୟୀ ଯେଉଁ ବର୍ଷା ହେବା କଥା ସେ ବର୍ଷା ହେଉନି। ତେବେ କ'ଣ ରହିଛି କାରଣ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବାକୁ ଚାହୁଁଛନ୍ତି? ଯଦି ଆମେ ଦେଖିବା, ମୌସୁମୀ ସମଗ୍ର ଓଡ଼ିଶାକୁ କଭର କରିସାରିଛି, କେବେ ସୁଦ୍ଧା ଏହା କଭର କରିଲା?
ଗତକାଲି ସୁଦ୍ଧା ଆମର ସମଗ୍ର ଓଡ଼ିଶାକୁ ମନସୁନ୍ କଭର କରିଯାଇଛି। ତେଣୁ ତାର ପ୍ରଭାବରେ ମଧ୍ୟ ଆମେ ମାନେ ଅନୁମାନ କରିପାରୁଛୁ ଯେ କ୍ଲାଉଡ଼ ଆପଣ ଦେଖନ୍ତୁ ମୁଭମେଣ୍ଟ ପ୍ଲସ୍ ବର୍ଷା କେଉଁଠି କେଉଁଠି ହେଉଛି। ମାତ୍ର ହେଭି ରେନଫଲ୍ ଆମେ ୱାର୍ଣ୍ଣିଂ ଦେଇଥିଲୁ ଗତ 24 ଘଣ୍ଟା ଭିତରେ। ତ ଏବେ ସୁଦ୍ଧା ଆମେ ତ ରେନଫଲ୍ ରେକର୍ଡ଼ ଆଜି ଯେହେତୁ ସଣ୍ଡେ ସବୁ ରେନଫଲ୍ ପାଇନାହୁଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେସନ କିଛି ରେନଫଲ୍ ମିଳିନାହିଁ ଏପର୍ଯ୍ୟନ୍ତ। ତ ମିଳିଲେ ଆମେ ଆଫ୍ଟରନୁନ୍ ଆପଣଙ୍କୁ ଡିଟେଲ୍ କହିପାରୁ କେତେ କେଉଁଠି ହେଭି ରେନଫଲ୍ ହେଲା।
ଆଉ ଗୋଟେ କଥା ଦେଖିବାକୁ ଗଲେ, ମୌସୁମୀ କଭର କରିସାରିଛି, ଗତକାଲିଠାରୁ କଭର କରିସାରିଛି, କିନ୍ତୁ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳୁନାହିଁ। କାରଣ କ'ଣ ରହିଛି?
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଲୋ ପ୍ରେସରଟି ଆମର ଥିଲା ଉତ୍ତର ବଙ୍ଗୋପସାଗର, ଏଇଟା ବେଶୀ ଯେହେତୁ ଭେରି ହେଡ଼ୱେରେ ଥିଲା, ତେଣୁ ବେଶୀ ସମୟ ସେଠି ସମୁଦ୍ର ଭିତରେ ରହିଲା ନାହିଁ। ଏହା ଯଦି ରହିକି ଯଦି ଡିପ୍ରେସନ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବର୍ଷା ଓଡ଼ିଶା ପାଇଁ ଖୁବ୍ ଭଲ ବର୍ଷା ହେଇଥାନ୍ତା। ଯେହେତୁ ଏହା ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିକି ଏବେ ସୁଦ୍ଧା ଛତିଶଗଡ଼ ଆଖପାଖ ଅଞ୍ଚଳରେ ରହିଅଛି ଏବଂ ହୁଏତ ସେ ଆହୁରି ଦୁର୍ବଳ ହେଇଯାଇପାରେ। ତେଣୁ ସେଇ ଯେଉଁ ଆପଣ ଲୋ ପ୍ରେସର ପାଇଁ ବର୍ଷା, ଆମର ଜେନେରାଲି ଟ୍ରଫ୍ ଲାଇନ୍ ଦେଇକି ଯେଉଁ ଲୋ ପ୍ରେସର ଆସେ, ଆମର ବର୍ତ୍ତମାନ ଯେଉଁ ଟ୍ରଫ୍ ଲାଇନ୍ଟି ଅଛି ପଶ୍ଚିମ ରାଜସ୍ଥାନରୁ ନେଇକି ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏ ଲୋ ପ୍ରେସର ମଧ୍ୟ ଦେଇ ଆସିଛି। ତ ଲୋ ପ୍ରେସରଟା ଯେହେତୁ ଦୁର୍ବଳ ଅଛି, ତେଣୁ ବର୍ଷା ବହୁତ ହେଉନାହିଁ। ମାତ୍ର ବର୍ଷା ନିଶ୍ଚିତ ଭାବରେ ହେଇଛି ଅନେକ ଜାଗାରେ, ଓଡ଼ିଶାର ଅନେକ ଜାଗାରେ ବର୍ଷା ଆଜି ମଧ୍ୟ ଆମେ ପାଇଛୁ। ହେଭି ରେନଫଲ୍ କୌଣସି ଆମେ ପାଇନାହୁଁ ଏବେ ସୁଦ୍ଧା।
ତେବେ ମୌସୁମୀ ଜନିତ ବର୍ଷା ବର୍ତ୍ତମାନ 2 ଦିନ ପାଇଁ ହେବନି ବୋଲି ଆପଣ ଯାହା କହୁଥିଲେ, ତେବେ ଦେଖିବାକୁ ଗଲେ ମୌସୁମୀ କେବେ ସୁଦ୍ଧା ଆକ୍ଟିଭ ହେବ ଏବଂ ମୌସୁମୀ ଜନିତ ବର୍ଷା ସମଗ୍ର ରାଜ୍ୟରେ କେବେ ସୁଦ୍ଧା ହେବାର ସମ୍ଭାବନା ରହିଛି?
ହଁ, ଏବେ ସୁଦ୍ଧା ଆମ ପାଖରେ ଯାହା ଇନଫର୍ମେସନ୍ ଆମେ ପାଇଛୁ, ମାନେ ରଖିଛୁ, ତ ବର୍ଷା ଆପଣଙ୍କର ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ରହିବ, ମାତ୍ର ହେଭି ରେନଫଲ୍ କେଉଁଠି ହେବ ନାହିଁ। ତାପରେ ଯଦି ହୁଏତ ଲୋ ପ୍ରେସର ଯଦି ଆଉ ଗୋଟେ ଯଦି ହେଇଯାଇପାରେ, ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ବର୍ଷା ପୁଣି ହେବ। ଯଦି ଆପଣ ଯେଉଁ କହିଲେ ଟ୍ରଫ୍ ଲାଇନ୍ ଯଦି ସଷ୍ଟେନ୍ କରି ରହିଯାଏ, ତାହେଲେ ମଧ୍ୟ ବର୍ଷା ହେବ, ମାତ୍ର ହେଭି ରେନଫଲ୍ ହେବ ନାହିଁ, କିନ୍ତୁ ବର୍ଷା ହେବ।
ବର୍ତ୍ତମାନ ମଧ୍ୟ କେତେ ଜାଗା ସ୍ଥାନରେ ବର୍ଷା ହେଉଛି। ଏଇ ଯେଉଁ ବର୍ଷା ରହୁଛି, ଏଇଟା ମୌସୁମୀ ଜନିତ ବର୍ଷା ନା କାଳବୈଶାଖୀ ଜନିତ ବର୍ଷା? ଯେମିତିକି କହୁଥିଲେ ଆପଣ, ଆହୁରି ଆସନ୍ତା 2 ଦିନ ପାଇଁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି। କେଉଁ କେଉଁ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି?
ହଁ, ଏଇଟା ଏବେ ଯେଉଁ ବର୍ଷାଟା ହେଉଛି, ପାର୍ଟିକୁଲାରଲି ଯେହେତୁ ହିଟିଂ ଏଫେକ୍ଟ ବେଶୀ ନାହିଁ, ତେଣୁ ଏଇଟା ଆମେ ବେଶୀ କହିପାରିବା ଏଇଟା ମନସୁନ୍ ଜନିତ ବର୍ଷା। ତା ଛଡ଼ା ଆପଣ ଯେଉଁ କହିଲେ ଯେ କାଳବୈଶାଖୀ ଜନିତ ବର୍ଷା କେଉଁଠି କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେବ, ସେ ଯେହେତୁ ମାଇନର ହିଟିଂ ଏଫେକ୍ଟ ରହିବ, ଟିକେ ମଏଶ୍ଚର ବର୍ତ୍ତମାନ ବାୟୁମଣ୍ଡଳରେ ବହୁତ ଅଛି, ତେଣୁ ତାର ପ୍ରଭାବରେ ଆସନ୍ତା 2 ଦିନ ପରେ, ଅର୍ଥାତ୍ ସେ 25-26 ପରେ ଯାଇକି ଆପଣଙ୍କ ବର୍ଷା ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଟିକୁଲାରଲି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁଟା ଆପଣ କହିଲେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଗଜପତି, ମାଲକାନଗିରି, କୋରାପୁଟ, ଏଇ ଅଞ୍ଚଳରେ ଟିକେ ଆପଣଙ୍କର କାଳବୈଶାଖୀ ଭଳି ବର୍ଷା ହେବ, କାଳବୈଶାଖୀ ଜନିତ ଯେଉଁ ବର୍ଷା କହୁଛନ୍ତି।
ଏଭଳି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ହେବ। ତେବେ ଦେଖିବାକୁ ଗଲେ ଅସହ୍ୟ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି, ଏହାର କାରଣ କ'ଣ ରହିଥାଏ?
ହଁ, ଗୁଳୁଗୁଳି ଆପଣ ଦେଖନ୍ତୁ, ବାୟୁମଣ୍ଡଳ ଯେତେବେଳେ ମଏଶ୍ଚର ଅଧିକ ରହିବ, ବର୍ତ୍ତମାନ ମଏଶ୍ଚର ପ୍ରାୟ ଦିନରେ ଯଦି ଆମେ ଏଭାରେଜ ମଏଶ୍ଚର ଦେଖିବା, ପ୍ରାୟ 70% ଉପରକୁ ରହୁଛି। ଏବଂ ଯଦି 70% ଉପରକୁ ମଏଶ୍ଚର ରହେ ଆଟମୋସ୍ଫିୟରରେ ଏବଂ ୱିଣ୍ଡ ଚଳୁଛି, ଯଦି ଟିକେ କମ୍ ପବନର ବେଗ ରହେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଟିକେ ଗୁଳୁଗୁଳି ଅନୁଭୂତ ହେବ। ତା ଛଡ଼ା ଟେମ୍ପରେଚର ଯଦି ଆପଣ 35, 36 ଏବଭ ରହିବ, ତେଣୁ ଗୁଳୁଗୁଳି ନିଶ୍ଚିତ ଭାବରେ ଲାଗିବ।
ଏବେ ଏଇ ମଧ୍ୟରେ ଟେମ୍ପରେଚର ବଢ଼ିବାର କିଛି ସମ୍ଭାବନା ରହିଛି କି ଏଇ 2 ଦିନ ଭିତରେ?
ନା, ଟେମ୍ପରେଚର ଆପଣଙ୍କର ସେମିତି ଯେଉଁ ଆଗ ଭଳି ଯେଉଁ 40+ ହେଉଥିଲା, ସେମିତି ହେବ ନାହିଁ। ତେଣୁ ଆମର ଯାହା ଫରକାଷ୍ଟିଂ ଅଛି, ମ୍ୟାକ୍ସିମମ୍ ଟେମ୍ପରେଚର ଆପଣଙ୍କ 35, 36 ଭିତରେ ରହିବ ଓଡ଼ିଶାରେ।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ। ତେବେ ତାଙ୍କର କହିବାର କଥା ହେଉଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ମୌସୁମୀ ଜନିତ ବର୍ଷା କୌଣସି ସ୍ଥାନରେ ହେବାର ବିଶେଷ ଭାବରେ ହେବାର ସମ୍ଭାବନା ନାହିଁ। ଅନ୍ୟପଟେ ଯଦି ଦେଖିବା, କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ରହିଛି ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି ହେବ, କିନ୍ତୁ ତାପମାତ୍ରାରେ ବିଶେଷ ଭାବେ ବୃଦ୍ଧି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାମଲ, କନକ।